ଜୟ ଜଗନ୍ନାଥ ପିଲାମାନେ, ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ହକି ଖେଳ ଆମ ଭାରି ବଢ଼ିଆ ଏହି କବିତାଟିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଆମ ପାଇଁ ପ୍ରଶ୍ନ କ'ଣ ଦେଇଛି ଦେଖିବା। ଆସ କଥାବାର୍ତ୍ତା ହେବା। ତ 1 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି, ତୁମେ କେଉଁ ସବୁ ଖେଳ ଖେଳିଥାଅ? ଉତ୍ତର ଲେଖିବ, ମୁଁ cricket, football, chess, badminton, carrom ଏବଂ ଲୁଡୋ ଆଦି ଖେଳ ଖେଳିଥାଏ। ଠିକ୍ ଅଛି, ତମେମାନେ ପିଲାମାନେ ଯେଉଁ ଖେଳ ଖେଳିଥାଅ ତାହା ଲେଖିପାରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 2କୁ ଆମେ ଯିବା। ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, କେତେ ଜଣ ହକି ଖେଳାଳିଙ୍କ ନାମ କୁହ? ଉତ୍ତର ଲେଖିବା, କେତେ ଜଣ ହକି ଖେଳାଳିଙ୍କ ନାମ ହେଉଛି ଧ୍ୟାନଚାନ୍ଦ, ଦିଲୀପ ତିର୍କୀ, ହାର୍ଦ୍ଦିକ ସିଂ, ଅମିତ ରୋହିଦାସ। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ହକି ଖେଳରେ ଯେପରି ବଲ୍ ବ୍ୟବହାର କରାଯାଏ ଠିକ୍ ସେହିପରି ଆଉ କେଉଁ ଖେଳରେ ବଲ୍ ବ୍ୟବହାର କରାଯାଏ? ଆମେ ଆନ୍ସର୍ ଲେଖିବା, ହକି ଖେଳରେ ଯେପରି ବଲ୍ ବ୍ୟବହାର କରାଯାଏ ସେହିପରି cricket, basketball, football, table tennis, volleyball ଏବଂ ବ୍ୟାଡ଼ମିଣ୍ଟନ ଆଦି ଖେଳରେ ବଲ୍ ବ୍ୟବହାର କରାଯାଏ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଏଠି ଆମ ପାଇଁ ପ୍ରଶ୍ନ ଦେଉଛି, କେଉଁ ଖେଳ ପାଇଁ ଅଧିକ ସଂଖ୍ୟକ ଖେଳାଳି ଦରକାର ହୁଅନ୍ତି? ଉତ୍ତର ଆମେ ଲେଖିବା, କ୍ରିକେଟ, କବାଡ଼ି, ଫୁଟବଲ ଏବଂ ହକି ଆଦି ଖେଳ ପାଇଁ ଅଧିକ ସଂଖ୍ୟକ ଖେଳାଳି ଦରକାର ହୁଅନ୍ତି। ନେକ୍ସଟ ଆମେ ଯିବା ଚିନ୍ତା କର ଓ ଲେଖ। ତେବେ ଏଇଠି ପିଲାମାନେ ପ୍ରଶ୍ନ ଆମ ପାଇଁ ଦେଉଛି 1 ନମ୍ବରରେ, ଖେଳରେ ଏକତା ହିଁ ବଳ କୁହାଯାଏ କାହିଁକି? ଉତ୍ତର ଲେଖିବା, ଖେଳରେ ଏକତା ହିଁ ବଳ କୁହାଯାଏ କାରଣ ଜଣେ ଖେଳାଳି ନିଜ ଦଳକୁ ଜିତେଇ ପାରିବ ନାହିଁ। ତେଣୁ ନିଜ ଦଳକୁ ଜିତେଇବାକୁ ହେଲେ ସମସ୍ତ ଖେଳାଳିଙ୍କର ମିଳିତ ସହଯୋଗ ଏବଂ ପ୍ରୟାସ ରହିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ହକି ଖେଳ ପାଇଁ ସୁନ୍ଦରଗଡ଼ର ସୁନାମ ରହିଛି କାହିଁକି? ତାହେଲେ ପିଲାମାନେ ଆମେ ଉତ୍ତର ଲେଖିବା, ସୁନ୍ଦରଗଡ଼ ଜିଲ୍ଲାରୁ ଅନେକ ହକି ଖେଳାଳି ବିଶ୍ୱ ହକି ଖେଳରେ ଭାଗ ନେଇ ବିଜୟ ଲାଭ କରି ସାରା ବିଶ୍ୱରେ ଓଡ଼ିଶା ତଥା ଭାରତ ପାଇଁ ସୁନାମ ଆଣିଛନ୍ତି। ତେଣୁ ହକି ଖେଳ ପାଇଁ ସୁନ୍ଦରଗଡ଼ର ସୁନାମ ରହିଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଏଠି ପ୍ରଶ୍ନ ଦେଉଛି, ତୁମେ ଖେଳରେ ହାରିଗଲେ କ'ଣ କରିବ? ଉତ୍ତର ଲେଖିବା, ମୁଁ ଜାଣିଛି ଯେ ହାରିବା ଶିଖାଇଥାଏ ଜିତିବାର କଳା। ତେଣୁ ମୁଁ ଖେଳରେ ହାରିଗଲେ ଆଦୌ ମନ ଦୁଃଖ ନ କରି ପୁନର୍ବାର ଭୁଲକୁ ସଂଶୋଧନ କରି ଖେଳ ଅଭ୍ୟାସ କରି ପ୍ରତିଯୋଗିତାରେ ଭାଗ ନେବି। ନେକ୍ସଟ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଏଠି ଆମ ପାଇଁ ପ୍ରଶ୍ନ ଦେଉଛି, ତୁମ ବିଦ୍ୟାଳୟରେ ତୁମେ ସାଙ୍ଗମାନଙ୍କ ସହ ମିଶି ଦଳଗତ ଭାବେ କେଉଁ ସବୁ ଖେଳ ଖେଳିଥାଅ? ଉତ୍ତର ଲେଖିବା, ମୁଁ ବିଦ୍ୟାଳୟରେ ସାଙ୍ଗମାନଙ୍କ ସହିତ ମିଶି ଦଳଗତ ଭାବରେ କ୍ରିକେଟ, ଲୁଚକାଳି, ମେରିଖୁଣ୍ଟ, ଛୋଟିପାରା, ପତର ଚୋରି, ଖୋ ଖୋ, ବୋହୂ ଚୋରି ଆଦି ଖେଳ ଖେଳିଥାଏ। ଦେନ୍ ଆମେ ଯିବା ଚିତ୍ର ଦେଖି ଖେଳର ନାମ ଲେଖ। ତାହେଲେ ପିଲାମାନେ ଏଇ ଚିତ୍ର ସବୁ ତୁମେମାନେ ଦେଖ ଆଉ ତୁମେମାନେ ଜାଣିପାରୁଛ କି ନାହିଁ ଏଇ ଖେଳ ହେଲା କେଉଁ ଖେଳ? ପିଲାମାନେ ଏଠି ସବୁ ଅଛି, ଚିତ୍ର ଦେଖ ଆଉ କୁହ ଏଇ ଖେଳର ନାମ କ'ଣ। ତ ଏଇ ଯେଉଁ ଖେଳ ଦେଖୁଛ ପିଲାମାନେ, ଇଏ କ'ଣ? ଇଏ ହେଉଛି ପିଲାମାନେ ଆମର କବାଡ଼ି। କି ଖେଳ ପିଲାମାନେ? ଇଏ ହେଉଛି ଆମର କବାଡ଼ି। ଠିକ୍ ଅଛି, ଗାଁରେ ପିଲାମାନେ କବାଡ଼ି ଖେଳୁଥିବେ। ଏ ରଜ ଆସିଲାଣି, ରଜରେ ପ୍ରାୟ ପିଲାମାନେ କବାଡ଼ି ଖେଳ ହୁଏ। ତୁମେମାନେ ଦେଖିଛ କି ନାହିଁ କମେଣ୍ଟରେ ଜଣାଇବ। ଠିକ୍ ଅଛି, ଆଉ ଏଇ ଖେଳଟା ତ ପିଲାମାନେ କମନ୍, ତୁମେମାନେ ସମସ୍ତେ ଘରେ ଘରେ ଖେଳିଥିବ। ଇଏ ହେଉଛି ଆମର ଲୁଡୁ ଖେଳ। କ'ଣ ପିଲାମାନେ? ଲୁଡୁ। ଓକେ, ଲୁଡୁ ଖେଳ। ଦେନ୍ ଆମେ ଯିବା, ଏଇ ଚିତ୍ର ଦେଖିପାରୁଛ ପିଲାମାନେ, ଇଏ କ'ଣ? ବାଙ୍କୁଲି ବାଡ଼ିରେ ପିଲାମାନେ ଖେଳ ହେଉଛି। ତାହେଲେ ଇଏ କି ଖେଳ? ଇଏ ହେଉଛି ପିଲାମାନେ ଆମର ହକି ଖେଳ। କ'ଣ ନା ଇଏ ହେଉଛି ଆମର ହକି ଖେଳ। ଠିକ୍ ଅଛି, ଇଏ ହେଉଛି ଆମର ହକି ଖେଳ। ଓକେ, ତାପରେ ଇଏ ଯେଉଁ ଖେଳ ଦେଖୁଛ, ଇଏ ପିଲାମାନେ ତୁମେମାନେ ଘରେ ଖେଳୁଥିବ ଆଉ ସ୍କୁଲରେ ମଧ୍ୟ ଖେଳୁଥିବ। ଇଏ ହେଉଛି ଆମର ପୁଚି। ଓକେ, ପୁଚି ଖେଳ। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ଭାଷାର କଥା। 1 ନମ୍ବର ପ୍ରଶ୍ନ ଦେଉଛି, ତଳେ ଦିଆଯାଇଥିବା ଶବ୍ଦ ପରି ସମତାନ ଶବ୍ଦ ଲେଖି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପିଲାମାନେ ସମତାନ ଶବ୍ଦ ମାନେ କ'ଣ? ସେମ୍ ଶୁଭା ଯାଉଥିବ, ହେଲା, ସେମ୍ ପିଲାମାନେ ସାଉଣ୍ଡ କରୁଥିବ, ସିମିଲାର ସାଉଣ୍ଡ ହେଲା। ତାହେଲେ ପିଲାମାନେ ଯେମିତି ରୀତି ନୀତି ହେଲା, ଏକା ପରିକି ଶୁଭୁଛି କି ନାହିଁ? ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଏକା ପରିକା ଶୁଭୁଛି। ଠିକ୍ ସେହିପରି ଆମେ କ'ଣ କରିବା ନା, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି ତାର ସମାଧାନ ଶବ୍ଦ ଲେଖିବା। ତାହେଲେ ବାଡ଼ି, ବାଡ଼ିର ପିଲାମାନେ କ'ଣ ହେଇଯିବ? ବାଡ଼ିର ପିଲାମାନେ ଆମେ କହିପାରିବା ତାର ସମାଧାନ ଶବ୍ଦ କ'ଣ ହେଇଯିବ? ମାଡ଼ି, ଝାଡ଼ି, ଗାଡ଼ି, ରାଡ଼ି, ହେଲା। ଏମିତି ପିଲାମାନେ ତୁମେ କରିପାରିବ। ଦେନ୍ ପଟ, ପଟର ପିଲାମାନେ ଆମେ କ'ଣ କହିବା? ଖଟ ପିଲାମାନେ କହିପାରିବା, ହେଲା। ପଟର ପିଲାମାନେ ଆମେ କ'ଣ କହିପାରିବା? ଖଟ କହିପାରିବା। ଓକେ, ଝଟ କହିପାରିବା, ହେଲା। ଚାଲ, ତାପରେ ପିଲାମାନେ ଏଠି ଦେଇଛି ପଡ଼ି। ପଡ଼ିର ପିଲାମାନେ ଆମେ କ'ଣ କହିପାରିବା? ପଡ଼ିର ଆମେ ସମାଧାନ ଶବ୍ଦ କହିପାରିବା ଝଡ଼ି, ଓକେ, ରଡ଼ି, ଗଡ଼ି, ଖଡ଼ି, ହେଲା, ଏମିତି କହିପାରିବା। ତାପରେ ପାହାରେ, ପାହାରେ ପିଲାମାନେ ଆମେ କହିପାରିବା କ'ଣ? ବାହାରେ, ହେଲା, ବାହାରେ। ଠିକ୍ ଅଛି, ବାହାରେ। ଓକେ, ଚାଲ ଆଗକୁ ବଢ଼ିବା। ତ 2 ନମ୍ବର ପ୍ରଶ୍ନଟି ଆମ ପାଇଁ ଦେଉଛି, ଶବ୍ଦରୁ ମାତ୍ରାକୁ କାଟି ନୂଆ ଶବ୍ଦ ଗଢ଼। ତାହେଲେ ପିଲାମାନେ ଆମେ ଯେଉଁ କାର ଗୁଡ଼ିକ ଦିଆହେଇଛି, ମାତ୍ରା ଗୁଡ଼ିକ ଦିଆହେଇଛି, ତାକୁ ଆମେ କାଟିଦେବା, ହେଲା, ଆଉ ନୂଆ ଶବ୍ଦଟିକୁ ଲେଖିବା। ଏଠି ଦେଖ, ଖିଲ, ଖରେ ହର୍ଷଇକାର ଲ, ଖିଲ, ଖରେ ପିଲାମାନେ ଯେଉଁ ହର୍ଷଇକାର ଲାଗିଥିଲା ତାକୁ ସେ କାଟିଦେଲା, ଯାହାଫଳରେ କି ଶବ୍ଦଟି କ'ଣ ହେଇଗଲା? ଖଲ। ସେପରି ବେଗ, ବରେ ଏକାର ଲାଗିଛି, ତାକୁ କାଟିଦେବା, ତାହେଲେ କ'ଣ ହେଇଯିବ? ବଗ ହେଇଯିବ। କ'ଣ ହେଇଯିବ ପିଲାମାନେ? ବଗ ହେଇଯିବ। ଓକେ, ସେମିତି ମାନ, ଆକାରଟାକୁ କାଟିଦେବା, କ'ଣ ହେଇଯିବ? ମନ ହେଇଯିବ। ଓକେ, ବେଳ, ବରେ ଏକାର ଲାଗିଛି ନା, ସେଟାକୁ କାଟିଦେବା, ତାହେଲେ କ'ଣ ହେଇଯିବ? ବଳ ହେଇଯିବ। ଓକେ, କ'ଣ ହେଇଯିବ ପିଲାମାନେ? ବଳ ହେଇଯିବ। ଚାଲ ଆଗକୁ ବଢ଼ିବା। କହୁଛି ଅତିରିକ୍ତ କାମ। କ'ଣ ପିଲାମାନେ? ଅତିରିକ୍ତ କାମ। 1 ନମ୍ବର ଦେଉଛି, ତଳେ ଦିଆଯାଇଥିବା ଖେଳ ମଧ୍ୟରୁ ଘରେ ଓ ବାହାରେ ଖେଳାଯାଉଥିବା ଖେଳକୁ ତଳ ସାରଣୀ ଅନୁଯାୟୀ ଲେଖ। ତାହେଲେ ପିଲାମାନେ ଘରେ କେଉଁ ଖେଳ ଖେଳା ହେଉଛି, ହେଲା, ଆଉ ବାହାରେ କେଉଁ ଖେଳ ଖେଳା ହେଉଛି, ସେ ଅନୁସାରେ ଆମେ ଲେଖିବା। ତାହେଲେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ବକ୍ସରେ କ'ଣ ଲେଖିବା ନା, ଘର ଭିତରେ ଖେଳାଯାଉଥିବା ଖେଳର ନାମକୁ ଆମେ ଲେଖିବା। ତାହେଲେ ଘର ଭିତରେ ପିଲାମାନେ କ'ଣ କ'ଣ ଖେଳ ଖେଳାଯାଇଥାଏ କୁହ ସମସ୍ତେ। ତାହେଲେ ଫୁଟବଲ। ଏଇପଟେ ଦେଖ ପିଲାମାନେ, ଘର ବାହାରେ ଖେଳାଯାଉଥିବା ଖେଳ, ହେଲା, ଘର ବାହାରେ ପିଲାମାନେ ଖେଳାଯାଉଥିବା ଖେଳ। ତାହେଲେ ପିଲାମାନେ ଦେଖ, ଏଇଠି ଫୁଟବଲ, ଫୁଟବଲଟା କେଉଁଠି ଖେଳାଯାଇଥାଏ? ଘର ବାହାରେ ପିଲାମାନେ ଖେଳାଯାଇଥାଏ, ହେଲା। ତାହେଲେ ଏଇଠି ଲେଖିଦେବ ଫୁଟବଲ, ଓକେ, ଫୁଟବଲ। ତାପରେ ପିଲାମାନେ କହୁଛି ଟେବୁଲ ଟେନିସ୍। ଏ ଟେବୁଲ ଟେନିସ୍ ମଧ୍ୟ କେଉଁଠି ଖେଳାଯାଇଥାଏ? ଘର ବାହାରେ ଖେଳାଯାଇଥାଏ, ହେଲା, ଟେବୁଲ ଟେନିସ୍। ଓକେ, ତାପରେ ପିଲାମାନେ ଦେଇଛି କ୍ୟାରମ୍। କ୍ୟାରମ୍ ପିଲାମାନେ ଆମେ କେଉଁଠି ଖେଳିପାରିବା? ଆମେ ଘରେ ଖେଳିପାରିବା କି ନାହିଁ? ଓକେ, କ୍ୟାରମ୍ ଆମେ ଘର ଭିତରେ ଖେଳିଥାନ୍ତି। ଓକେ, ଚାଲ ତାପରେ ଦେଇଛି କ'ଣ? ଲୁଡ଼ୁ। ଲୁଡ଼ୁ ମଧ୍ୟ ଆମେ କେଉଁଠି ଖେଳିଥାନ୍ତି? ଘରେ ଖେଳିଥାନ୍ତି। ଓକେ, କେଉଁଠି ଖେଳିଥାନ୍ତି? ଘରେ ଖେଳିଥାନ୍ତି। ତାପରେ କ୍ରିକେଟ ପିଲାମାନେ, କ୍ରିକେଟ ଆମେ କେଉଁଠି ଖେଳିଥାନ୍ତି? ଘର ବାହାରେ ଖେଳିଥାନ୍ତି। ତାହେଲେ ଏଇପଟେ ଲେଖିବ କ୍ରିକେଟ। ଠିକ୍ ଅଛି, କ୍ରିକେଟ କେଉଁଠି ଲେଖିବ? ଘର ବାହାରେ ଖେଳିଥାନ୍ତି। ତାପରେ ପିଲାମାନେ ହକି, ହକି ବି ଆମେ କେଉଁଠି ଖେଳିଥାନ୍ତି? ଘର ବାହାରେ ଖେଳିଥାନ୍ତି। ତାପରେ ଖୋ ଖୋ, ଖୋ ଖୋ ପିଲାମାନେ ବି କେଉଁଠି ଆମେ ଖେଳିଥାନ୍ତି? ଆମେ ପିଲାମାନେ ଘର ବାହାରେ ଖେଳିଥାନ୍ତି। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି, ତ ତାପରେ ପିଲାମାନେ ଦେଖ ଦେଇଛି କ'ଣ? 2 ନମ୍ବର ପ୍ରଶ୍ନ ଆମ ପାଇଁ ଦେଇଛି ଯେ ତୁମର ପ୍ରିୟ ଖେଳ କ'ଣ ଲେଖ, ଏହି ଖେଳ ବିଷୟରେ 4 ଧାଡ଼ି ଲେଖ। ତାହେଲେ ପିଲାମାନେ ତୁମର ପ୍ରିୟ ଖେଳ କ'ଣ ଲେଖିବ? ମୋର ପ୍ରିୟ ଖେଳ ହେଉଛି କ୍ରିକେଟ। ତାହେଲେ କ୍ରିକେଟ ବିଷୟରେ ମୁଁ 4 ଧାଡ଼ି ଲେଖିବି। କ୍ରିକେଟ ଏକ ଲୋକପ୍ରିୟ ଖେଳ ଅଟେ। ଏହା ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି ଖେଳ ବିଭିନ୍ନ ଦେଶରେ ଖେଳାଯାଉଛି। ଏହି ଖେଳ ପିଲାମାନେ ଦୁଇଟି ଦଳ ମଧ୍ୟରେ ଖେଳାଯାଇଥାଏ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ପିଲାମାନେ କ'ଣ କରୁଛି ନା, ଏଇଠି ପୁଣି 2 ନମ୍ବର ପ୍ରଶ୍ନ ଦେଉଛି, ଦେଖ ଯେ ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ତୁମ ପସନ୍ଦ ଅନୁସାରେ ରଙ୍ଗ ଦିଅ। ତାହେଲେ ପିଲାମାନେ ଏଇଠି ଚିତ୍ର ସବୁ ଦେଇଛି, ଗୋଟେ ଛୁଆଟା ହକି ଖେଳୁଛି, ଏମାନେ ସବୁ କ'ଣ ଖେଳୁଛନ୍ତି? ଲୁଡ଼ୁ ଖେଳୁଛନ୍ତି। ଆଉ ଏ ପିଲାଟି କ'ଣ ଖେଳୁଛି? ଦଉଡ଼ି ଡିଆଁ ଖେଳୁଛି। ତ ତୁମେମାନେ ତୁମ ପସନ୍ଦର ରଙ୍ଗ ପିଲାମାନେ ଦେବ, ହେଲା। ଚାଲ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଏଠି କହୁଛି, ନିମ୍ନରେ କେତେକ ଖେଳାଳିମାନଙ୍କର ଫଟୋଚିତ୍ର ଦିଆଯାଇଛି, ଖେଳାଳିଙ୍କୁ ଦେଖି ସେ ସମ୍ପୃକ୍ତ ଥିବା ଖେଳର ନାମ ଲେଖ। ହେଲା, କେଉଁ ଖେଳାଳି ପିଲାମାନେ କେଉଁ ଖେଳ ସହିତ ସମ୍ପୃକ୍ତ ବା ଜଡ଼ିତ ବା କିଏ କେଉଁ ଖେଳ ଖେଳିଥାନ୍ତି ଆମେ ଲେଖିବା। ତାହେଲେ ପ୍ରଥମେ ଦେଇଛି ଦେଖ ଦେବାଶିଷ ମହାନ୍ତି। ଇଏ ପିଲାମାନେ କେଉଁ ଖେଳ ସହିତ ସମ୍ପୃକ୍ତ? ସେ ଅଲରେଡ଼ି ଦେଇଦେଇଛି ଯେ ଇଏ ହେଉଛନ୍ତି କ୍ରିକେଟ ଖେଳ ସହିତ ସମ୍ପୃକ୍ତ। ତାପରେ ପିଲାମାନେ ପଦ୍ମିନୀ ରାଉତ। ଓକେ, ଇଏ ପିଲାମାନେ କେଉଁ ଖେଳ ସହିତ ସମ୍ପୃକ୍ତ? ଇଏ ହେଉଛନ୍ତି ଆମର ଚେସ୍ ଖେଳ। ହେଲା, କ'ଣ ପିଲାମାନେ? ଚେସ୍ ଖେଳ ସହିତ ସମ୍ପୃକ୍ତ ଲେଖିଦେବ। ତାପରେ ହେଉଛି ଶ୍ରାବଣୀ ନନ୍ଦ। ତାହେଲେ ଇଏ ପିଲାମାନେ କେଉଁ ଖେଳ ସହିତ ସମ୍ପୃକ୍ତ? ଇଏ ହେଉଛନ୍ତି ଆମର କ'ଣ? ଦୌଡ଼। ହେଲା, ଦୌଡ଼ ଖେଳ ସହିତ ସମ୍ପୃକ୍ତ ହେଲା, ଇଏ ଦୌଡ଼ିଥାନ୍ତି। ତାପରେ ଆମେ ଯିବା, ଦେଇଛି ପ୍ରମୋଦ ଭଗତ। ତାହେଲେ ପିଲାମାନେ, ଇଏ କେଉଁ ଖେଳ ସହିତ ସମ୍ପୃକ୍ତ? ଇଏ ପିଲାମାନେ ଆମର ବ୍ୟାଡ଼ମିଣ୍ଟନ ଖେଳ ସହିତ ସମ୍ପୃକ୍ତ। କ'ଣ ପିଲାମାନେ? ବ୍ୟାଡ଼ମିଣ୍ଟନ। ଓକେ, ବ୍ୟାଡ଼ମିଣ୍ଟନ, ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଦେଇଛି ପାୟଲ ନାଗ। ଇଏ ପିଲାମାନେ କେଉଁ ଖେଳ ସହିତ ସମ୍ପୃକ୍ତ? ଇଏ ହେଉଛନ୍ତି ଆମର ଧନୁର୍ଧାରୀ। କ'ଣ ପିଲାମାନେ? ଧନୁର୍ଧାରୀ ହେଲା, ଧନୁର୍ଧାରୀ। ଠିକ୍ ଅଛି, ଓକେ। ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଖ, ପ୍ରଶ୍ନ ଦେଇଛି ଆସ କହିବା। ଏଇ ପିଲାଟି କହୁଛି ମୋର ନାମ ମିତା, ତୁମର ନାମ କ'ଣ? ତାହେଲେ ପିଲାମାନେ, ତୁମର ନାମ ଯାହା ହେଇଥିବ ଲେଖିବ। ଲେଖିବ ମୋର ନାମ ଜଗା, କି ପିଲାମାନେ ତୁମେ ଲେଖିପାରିବ ମୋର ନାମ ଗୀତା କି ମିତା କି ରୀତା କି ପିଲାମାନେ ତୁମର ସସ୍ମିତା, ଯାହା ବି ହଉ ତୁମ ନାଁ ତୁମେ ଲେଖିବ। ତାପରେ ଏଇ ପିଲାଟି ଦେଖ କହୁଛି, କ'ଣ କହୁଛି? କହୁଛି ମୁଁ ପ୍ରତିଦିନ ସଞ୍ଜବେଳେ ମୋ ସାଙ୍ଗମାନଙ୍କ ସହ ଖେଳିଥାଏ, ତୁମେ କେତେବେଳେ ଓ କାହା ସହିତ ଖେଳ? ତାହେଲେ ପିଲାମାନେ, ତୁମେ ଯେଉଁ ସମୟରେ ଖେଳ ଖେଳିଥାଅ ସେଇ ସମୟ ଲେଖିବ ଏବଂ ଯାହା ସହିତ ଖେଳ ଖେଳିଥାଅ ଲେଖିବ। ତାହେଲେ ଲେଖିପାରିବ କ'ଣ? ମୁଁ ପ୍ରତିଦିନ ସକାଳେ ହେଲା, ମୁଁ ପ୍ରତିଦିନ ସକାଳେ ମୋ ସାଙ୍ଗମାନଙ୍କ ସହିତ ଖେଳିଥାଏ ହେଲା। ସକାଳେ ଖେଳିଥାଏ କାହା ସହିତ ନା ସାଙ୍ଗମାନଙ୍କ ସହିତ ହେଲା, ସାଙ୍ଗମାନଙ୍କ ସହିତ। ଠିକ୍ ଅଛି। ତମେ ଯଦି ସନ୍ଧ୍ୟାବେଳେ ଖେଳୁଥିବ କିମ୍ବା ଉପରବେଳା ଖେଳୁଥିବ ଲେଖିପାରିବ। ତାପରେ ପିଲାମାନେ ଆମେ ଆଗକୁ ଯିବା। ଏଇଠି ଏଇ ଝିଅଟି କହୁଛି, କ'ଣ କହୁଛି ପିଲାମାନେ? ଇଏ କହୁଛି ଯେ ମୋତେ ଲୁଚକାଳି ଖେଳ ଭାରି ଭଲ ଲାଗେ, ତୁମକୁ କେଉଁ ଖେଳ ଭଲ ଲାଗେ? ତାହେଲେ ପିଲାମାନେ, ତୁମକୁ ଯେଉଁ ଖେଳ ଭଲ ଲାଗେ ଲେଖିବ। ମନେକର ତୁମକୁ କ୍ରିକେଟ ଖେଳ ଭଲ ଲାଗେ, ତ ତୁମେମାନେ କ୍ରିକେଟ ଲେଖିପାରିବ। ଯାହାକୁ ଲୁଡ଼ୋ ଖେଳ ଭଲ ଲାଗେ ସେ ଲୁଡ଼ୋ ଲେଖିବ, ଯାହାକୁ କ୍ୟାରମ୍, ଟେନିସ୍, ବ୍ୟାଡ଼ମିଣ୍ଟନ ଯାହା ବି ଭଲ ଲାଗେ ଲେଖିବ। ତାପରେ ଏଇ ପିଲାଟି କହୁଛି, କ'ଣ କହୁଛି? ଇଏ କହୁଛି ଯେ ଖେଳିବା ଦ୍ୱାରା ମୋର ଶରୀର ଦୃଢ଼ ଓ ଫୁର୍ତ୍ତି ହେଉଥିବା ମୁଁ ଅନୁଭବ କରିଥାଏ, ତୁମକୁ କିପରି ଲାଗେ? ତୁମେ ମଧ୍ୟ ଲେଖିବ କ'ଣ? ଖେଳିବା ଦ୍ୱାରା ମୋର ମନ ଓ ଦେହ କ'ଣ ହୁଏ? ସୁସ୍ଥ ରହିଥାଏ ହେଲା, ସୁସ୍ଥ ରହେ ହେଲା। ଲେଖିବ ମୁଁ ଖେଳିବା ଦ୍ୱାରା ମୋର ଦେହ ଓ ମନ ସୁସ୍ଥ ରହିଥାଏ। ତାପରେ କହୁଛି ଆସ ଲେଖିବା। କ'ଣ ଲେଖିବା ପିଲାମାନେ? ପ୍ରଶ୍ନ ଯାହା ଦେଇଛି ସେଇ ଅନୁସାରେ ଲେଖିବା। ପ୍ରଶ୍ନ ଦେଇଛି ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଜିନିଷ ଗୁଡ଼ିକର ନାମ ଲେଖ। ଫାର୍ଷ୍ଟ ଏଡ଼୍ ପିଲାମାନେ ବକ୍ସରେ କ'ଣ ଥାଏ? ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ ଅଛି ଦେଖିଦିଅ ହେଲା। ତାହେଲେ ପିଲାମାନେ ଦେଖିକି ତୁମମାନେ ସମସ୍ତେ ଲେଖିଦେବ ହେଲା। ତାହେଲେ ଏଇଠି କ'ଣ କ'ଣ ଥାଏ? ଆମର କଇଁଚି ଥାଏ, ମଲମ ଥାଏ, ବ୍ୟାଣ୍ଡେଜ୍ ଥାଏ, ଡ୍ରେସିଂ ପ୍ୟାଡ଼୍ ଥାଏ, ଗ୍ଲୋଭ୍ସ ଥାଏ, ଆଉ ପିଲାମାନେ କିଛି ଲିକ୍ୱିଡ଼ ମଧ୍ୟ ଥାଏ ହେଲା। ଏଇସବୁ ଥାଏ, ତୁମେମାନେ ସମସ୍ତେ ଲେଖିଦେବ, ଠିକ୍ ଅଛି। ତାପରେ ଚାଲ ପିଲାମାନେ ଜାଣିବା ଟ୍ରାଫିକ୍ ଜାମ୍। ଏଇଟା ଖାଲି ପଢ଼ିବା ପାଇଁ ଦିଆହେଇଛି, ଆମେ ଟିକେ ପଢ଼ିଦେବା। ତାହେଲେ ଟ୍ରାଫିକ୍ ଜାମ୍ ପିଲାମାନେ କ'ଣ ତୁମେମାନେ ସମସ୍ତେ ଶୁଣିଥିବ ହେଲା। ଯଦି ବାପା ମାଆଙ୍କ ସହିତ କେବେ କୁଆଡ଼େ ଯାଇଥିବ, ଟ୍ରାଫିକ୍ ଜାମ୍ ହେଇଥିବ, ତାହା ମଧ୍ୟ ତୁମେ ଜାଣିଥିବ। ତାହେଲେ ଯାତାୟାତ ଯଦି ଧାଡ଼ିରେ ନ ହୁଏ ରାସ୍ତା ହୋଇଯାଏ ଭିଡ଼, ଗାଡ଼ି ମଟର କି ପଥଚାରୀ ପାଇଁ ନ ମିଳଇ ରାସ୍ତା କଡ଼। ତାହେଲେ ପିଲାମାନେ ଯାତାୟାତ ଯଦି ଧାଡ଼ିରେ ନ ହେବ, ଯଦି ଆମେ କ'ଣ କରିବା ଧାଡ଼ିରେ ଯିବା ନାହିଁ ହେଲା, ତାହେଲେ ରାସ୍ତା କ'ଣ ହେଇଯିବ? ଭିଡ଼ ହେଇଯିବ। ଆଉ ଗାଡ଼ି ମଟର କି ପଥଚାରୀ, ଯେଉଁମାନେ ପଥଚାରୀ ଚାଲି ଚାଲି ଯାଆନ୍ତି ହେଲା, କିମ୍ବା ଗାଡ଼ି ମଟର, କାହାକୁ କ'ଣ ରାସ୍ତା କଡ଼ ମିଳିବ ନାହିଁ, ଜାଗା ମିଳିବ ନାହିଁ। ତାପରେ କହୁଛି ସହରୀ ରାସ୍ତାର ଛକମାନଙ୍କରେ ଏପରି ଅବସ୍ଥା ହୁଏ, ଯିଏ ଯାହା ବାଟେ ଗାଡ଼ି ନେଉଥାଏ ନ ଅଟକେ କେହି ହାଏ। ତାହେଲେ ପିଲାମାନେ ସିଏ କହୁଛି ସହରୀ ରାସ୍ତାରେ ହେଲା, ସହରର ରାସ୍ତାମାନଙ୍କରେ, ରାସ୍ତା ଛକମାନଙ୍କରେ କ'ଣ ହୁଏ ନା ଏମିତି ଅବସ୍ଥା ହୁଏ ଯେ ଯିଏ ଯେଉଁ ବାଟେ ଚାହିଁଲେ ସେଇ ବାଟେ ପଶିକି ଧସେଇକି ଚାଲେ। ଆଉ ସେଠି କ'ଣ ନ ଅଟକେ କେହି ହାଏ, ସେଇ ରାସ୍ତାମାନଙ୍କରେ ଗହଳିମାନଙ୍କରେ ହେଲା, ଛକମାନଙ୍କରେ କେହି ଅଟକନ୍ତି ନାହିଁ, ସମସ୍ତେ ଯିଏ ଯେଉଁ ବାଟେ ଚାହାନ୍ତି ପଶିକି ଚାଲିଯାଆନ୍ତି। ତାପରେ କହୁଛି ନିଜ ମୁତାବକ କଲେ ଗତାଗତ ହୋଇଯାଏ ଭାରି ଭିଡ଼, ଯାହାକୁ କହନ୍ତି ଟ୍ରାଫିକ୍ ଜାମ ସେ ତ ଯାତାୟାତ ଭିଡ଼। ତାହେଲେ ଯଦି ଆମେ ନିଜ ମନ ମୁତାବିକ ହେଲା, ଆମ ଇଚ୍ଛା ଅନୁସାରେ ଯେଉଁ ବାଟେ ପଶିବା ସେଇ ବାଟେ ଆମେ ଯଦି ଗତାଗତ କରିବା, ଯାତାୟାତ କରିବା, ଗାଡ଼ି ଚଲେଇବା, ତାହେଲେ କ'ଣ ହେଇଯିବ? ରାସ୍ତା ଭାରି ଭିଡ଼ ହେଇଯିବ, ଯାହାକୁ ଆମେ କ'ଣ କୁହନ୍ତି? ଟ୍ରାଫିକ୍ ଜାମ୍ ବୋଲି କୁହନ୍ତି ବା ଯାତାୟାତ ଭିଡ଼ ବୋଲି କହନ୍ତି। ତାପରେ କହୁଛି ରାସ୍ତାରେ ଯଦି ବା ହୁଏ ଦୁର୍ଘଟଣା ଶୀଘ୍ର ନହେଲେ ଉଦ୍ଧାର, ରାସ୍ତା ଯାତାୟାତ ହୁଏ ଅଣାୟତ୍ତ ଅଟକେ ଗାଡ଼ି ମଟର। ଯଦି ପିଲାମାନେ ରାସ୍ତାରେ କେବେ ଦୁର୍ଘଟଣା ଘଟେ, ଆକ୍ସିଡେଣ୍ଟ ହୁଏ, ତାହେଲେ ଯଦି ଶୀଘ୍ର ସେହି ଆକ୍ସିଡେଣ୍ଟରୁ ଲୋକମାନଙ୍କୁ ଉଦ୍ଧାର ନ କରାଯାଏ ତାହେଲେ କ'ଣ ହୁଏ?
ରାସ୍ତା ଯାତାୟାତ ଅଣାୟତ୍ତ ହେଇଯାଏ, ହେଲା, ଅନକଣ୍ଟ୍ରୋଲ ହେଇଯାଏ, କଣ୍ଟ୍ରୋଲ ଆଉ ହେଇପାରେନି, ଆଉ ଗାଡ଼ି ମଟର ସବୁ ଅଟକିକି ରହିଥାଏ। ତାପରେ କହୁଛି କ'ଣ ନା, ସମସ୍ତେ ଜାଣିଲେ ସଭିଏଁ ମାନିଲେ ସଡ଼କ ନିୟମ ମାନ, ସୁରକ୍ଷିତ ହେବ ଆମ ଯାତାୟାତ, ହେବନି ଟ୍ରାଫିକ୍ ଜାମ୍। ତାହେଲେ ସମସ୍ତେ ଆମେ ଜାଣିଲେ ଟ୍ରାଫିକ୍ ଜାମ୍ କାହିଁକି ହେଉଛି, କେମିତି ହେଉଛି, ତା ଭିତରୁ ଆମେ କେମିତି ମୁକୁଳିବା। ତାହେଲେ ଆମେ ସେ ଟ୍ରାଫିକ୍ ନିୟମକୁ ମାନିବା ଆଉ ସୁରକ୍ଷିତ ହେଇକି ଆମେ ଯାତାୟାତ କରିବା, ଯିବା ଆସିବା କରିବା, ଗାଡ଼ି ମଟର ଚଲାଇବା। ତେବେ ପିଲାମାନେ କ'ଣ ହେବ ନା ଟ୍ରାଫିକ୍ ଜାମ୍ ଆଉ ହେବ ନାହିଁ। ଠିକ୍ ଅଛି, ଓକେ। ତ ପିଲାମାନେ, ମୁଁ ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।